ଇଏ କୋଉ ଠାକୁର କହିଲେ? ପ୍ରତାପେଶ୍ୱର ହରିପୁର। ହଁ।
ଇଆଡ଼େ ଆଜ୍ଞା, ହରିହରେଶ୍ୱର, ହରିହରେଶ୍ୱର ଆଜ୍ଞା।
ସବୁ ଆସିବେ, ଗଡ଼ିକି ଆସିବେ ସବୁ। ଆଉ।
ନଈରୀ ପଞ୍ଚଳ, ଆମର ଦଶଦୋଳ ନଈରୀ ପଞ୍ଚଳ।
ଏବେ ପାଣ୍ଡରା ଶୁଣି କେତେ ମାନ ଶୁଣି ହେଇଗଲେ। ଦେଖ, ପାଣ୍ଡରା ଶୁଣି କେତେ ମାନ। ଆମର ମୂଳ ମେନ୍ ଗାଦି ହଉଛି ପାଣ୍ଡ ଖଲପଡ଼ି ବାନା ଶୁଣି, ନାଚୁଣି ବାନା ଶୁଣି, ହରିପୁର ବାନା ଶୁଣି, ଚନ୍ଦ୍ରାପୁର ଯାଇକି ଠକୁରୀପୁର ପିରି ବାରି।
ଖାଲି ହାଉଳିଆ କରିଛନ୍ତି ବଜାରରେ ଦେଖେ।
ଆମର।
ଏଇ ପଞ୍ଚଦୋଳ ନାଁ କ'ଣ? ପଞ୍ଚଦୋଳ ନାଁ କ'ଣ? ଏଇ ପଞ୍ଚଦୋଳ ନାଁ ଏଇଟା ଯାଇ ଆଁ ଦଶଦୋଳ। ସାର୍ ନମସ୍କାର। ଟିକେ କହିବେ କି ଦର୍ଶକଙ୍କୁ ଏଇ ଦଶଦୋଳ ବିଷୟରେ? ସାର୍ ନମସ୍କାର। ଟିକେ ଏଠା ଦଶଦୋଳ ବିଷୟରେ କହିବେ ଦର୍ଶକଙ୍କୁ, ସମସ୍ତେ ଲାଇଭ୍ ଦେଖୁଛନ୍ତି।
ଇଏ ତ ଆମର ପୁରା ବହୁତ ପୁରୁଣା ଇଏ ଆମର ଦଶଦୋଳ ଯାତ୍ରା। ଇଏ ଆମର ଇଏ 22 ମୌଜା ନେଇକି ଯାତ୍ରା। ଇଏ ଆମର ଆମ ଗାଁରେ ରହୁଛି, ଆମର ଏଇଟା ନୁହଁ, ଆମର ଏଇ 22 ମୌଜା ନେଇକି ଏ ଯାତ୍ରା ଆମର।
ଏଠି କେତେ ଠାକୁର ଆସନ୍ତି?
ଏଠି ଆମର ଆସନ୍ତି 35 ଠାକୁର।
35 ଠାକୁର
ମା ଭଗବତୀ ଆସିଥିଲେ, କାହା କଣ ଏବେ ଟିକେ ମନେ ହେଇନି ମାଙ୍କର, କିନ୍ତୁ ଭୋଗରାଗ ମାଙ୍କର ହଉଛି ଭଗବତୀଙ୍କ ଦିନ ତାଙ୍କର।
ହଉଛି।
ସେ ଆମ ଯେମିତି ନୀତିକାନ୍ତି ତାଙ୍କର ବି ଗୋଟେ।
ଏଠି ଏବେ ଠାକୁର ଆସିଲେ କେତେବେଳକୁ କାଲି?
ଠାକୁର ଆମର ଆଧିପତି ହଉଛନ୍ତି ହରିହର ଦେବେ, ସିଏ ଫାଷ୍ଟ ଆସିବେ।
ଆଜ୍ଞା, ଆମର ହରିପୁର ଓ ନଈ ହରିହର୍ଷରେ।
ନାଇଁ, ନଈରେ ଆମର ହରିହର୍ଷରେ ସିଏ ହେଉଛନ୍ତି ଅଧିପତି ଆମର ଏଇ ଯାତ୍ରାର, ସିଏ ହେଉଛନ୍ତି ଅଧିପତି। ସିଏ ଫାଷ୍ଟ ଆସିବେ, ନିମନ୍ତ୍ରଣ ହେଲା ପରେ ବାକି ଆମର ତାପରେ ପରେ ଶାସନରୁ ଆମର ପ୍ରତାପ ଦେବେ। ତାପରେ ଗୋଟେ ପରେ ଗୋଟେ ସେ ଠାକୁର ଆସିକି ତାଙ୍କର ମିଳନ ଆଜି ମିଳନ ହବ 5ଟାରେ ହବ ଆଜ୍ଞା।
ତାହେଲେ ଆଜି ମେଳଣ। ମେଳଣ କେତେଟାରେ? 5ଟାରେ। ତାପରେ ଏଠି କ'ଣ ଯାତ୍ରା ପ୍ରୋଗ୍ରାମ ବି ଅଛି?
ହଁ, ଯାତ୍ରା ଆମର ହୁଏ। କାଲି ଥିଲା ଭଜନ ସମାରୋହ ଥିଲା ଠାକୁରଙ୍କ ପାଖରେ, ଆମର ହରିହରଙ୍କ ମନ୍ଦିର ପାଖରେ।
ହଁ,
ତାପରେ ଇତିହାସ ଠାକୁର ଆସି ବସିଲା ପରେ ଆମର ଆରମ୍ଭ ହେଲା ଏଠି ମେଲୋଡି
ଆଜି କ'ଣ ଅଛି ପ୍ରୋଗ୍ରାମ?
ଆଜି ସେଇ ଭଜନ ସମାରୋହ ହବ ଟିକେ, କାରଣ ଆମର ଯାତ୍ରା ପାଇଁ ଏତେ ପଡ଼ିଆର ଜାଗା ନାହିଁ ଯେ ସେ ଷ୍ଟେଜ୍ ଫେଜ୍ ବଡ଼ ଷ୍ଟେଜ୍ କରିବା ପାଇଁ। ତେଣୁକରି ଆମ ଯାତ୍ରା ଗୋଟେ ଦିନ ଘୁଞ୍ଚି ଯାଉଛି। ଆଜି ମେଳନ ସରିଲେ ବାରଣ ପୂଜା ଅଛି, କାଲି ଯାତ୍ରା ଆରମ୍ଭ ହବ। ଆଉ 3 ଦିନ ଲାଗିବ ଯାତ୍ରା, ଆଉ ଇନ୍ଦ୍ର ଭବନ ଆଉ।
ହଉ, thank you, ନମସ୍କାର। ସାର୍ ନମସ୍କାର। ସାର୍, ଏଠାର ଦଶଦୋଳ ବିଷୟରେ ଟିକେ ଦର୍ଶକଙ୍କୁ ଆପଣ କହିବେ କି?
ପରିଚୟ ଦରକାର ନା କ'ଣ କହିବି?
ହଁ, ପରିଚୟ ଦିଅନ୍ତୁ ଏଠାର।
ମୁଁ ପଣ୍ଡିତ ମନୋଜ କୁମାର ଦାସ, ନଈରୀ ବାବା ଶ୍ରୀ ଶ୍ରୀ ହରିହରେଶ୍ୱର ଦେବ, ଲକ୍ଷ୍ମୀ ନୃସିଂହ ଦେବ, ମା ଭଗବତୀଙ୍କର ଏ ଯେଉଁ ଅପୂର୍ବ ଫୁଲ ଦୋଳ, ଅର୍ଥାତ ଫୁଲ ଦୋଳ ଏବଂ ଦଶ ଦୋଳ ଯାତ୍ରା ନାମରେ ନାମିତ କରାଯାଇଛି, ତାହା କେଉଁ ଆବାହନ କାଳରୁ କରାଯାଇଛି ତାହା ଆମେ ମଧ୍ୟ ଅଜ୍ଞାନ ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଯେଉଁ ଭାଇ ଭାଇର ପ୍ରେମ, ଯେଉଁ ଭାଇ ଭାଇମାନଙ୍କର ସମ୍ପର୍କ ଏଇ ମାନବ ସମାଜକୁ ଦର୍ଶାଇବା ନିମନ୍ତେ ଗୋଟିଏ ବର୍ଷରେ ଥରେ ଆଜି ଏକତ୍ରିତ ହେଇଛନ୍ତି। ଅହିଂସାର ମନୋବୃତ୍ତିକୁ, ହିଂସାର ମନୋବୃତ୍ତିକୁ ଅବଲମ୍ବନ କରି ଛାଡ଼ି ଅହିଂସା ମନୋବୃତ୍ତିକୁ ଯେଉଁ ପ୍ରକାର ଧରିବା ପାଇଁ ଆଜି ଠାକୁରେ ନିଜେ ଏଇ ଦାଣ୍ଡରେ ଏଇ ପଡ଼ିଆରେ ଆସି ପହଞ୍ଚି କହୁଛନ୍ତି, ଏ ଭ୍ରାତୃପ୍ରେମ ସମଗ୍ର ବିଶ୍ୱରେ ଜାଗ୍ରତ ହଉ ଏବଂ ଏ ମାନବ ସମାଜ ସମ୍ପୂର୍ଣ୍ଣ ରୂପେ ତାର ସୁସ୍ଥ ମସ୍ତିଷ୍କ ଭାବରେ।
କିନ୍ତୁ ସାର୍, ଏଇ ଯୋଉ ଦଶ ଦୋଳଟା ଏଠି କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ମିନିମମ୍ 900ରୁ ଉର୍ଦ୍ଧ୍ୱ ବର୍ଷରୁ, ଏଇ 900 ବର୍ଷରୁ ଉର୍ଦ୍ଧ୍ୱ କମିଲେ ପୁରାଣ କଳ୍ପିତରେ ଲେଖିତ।
900 ବର୍ଷ। ତାହେଲେ ଏଠି କେତେ ଠାକୁର ଆସନ୍ତି?
ମିନିମମ୍ 40 ଠାକୁରଙ୍କର ସମାଗମ ହୁଏ।
ଏଠି କେତେ ଦିନ ଧରିକି ଚାଲେ?
ଏଠିକୁ ଗୋଟିଏ ଦିନ ଜମନ୍ତି, ଅର୍ଥାତ୍ ଠାକୁରମାନେ ଏକତ୍ରିତ ହୁଅନ୍ତି ରାତ୍ରରେ।
କାଲି ଦଶ ଦୋଳରେ ଆସିବେ?
ଦଶମୀ ପୂର୍ଣ୍ଣିମା ଠାରୁ ଦଶମୀ ତିଥିରେ 10 ଦିନ ଯୋଉ ଦିନ ହୁଏ, ଦଶମୀ ତିଥିରେ ଯେ ଠାକୁରଙ୍କର ମାନେ ଆସ୍ଥାନ ଉପରକୁ ଆସନ୍ତି, ମନ୍ଦିରରୁ ଛାଡ଼ି ଭାଇମାନେ ଆସି ପହଞ୍ଚନ୍ତି ଅନ୍ୟାନ୍ୟ ଗ୍ରାମରୁ ତଥା ହରିପୁର, ଇଚ୍ଛାପୁର, କୁମାଣ୍ଡଳ, ନୀଳକଣ୍ଠେଶ୍ୱର, ନାଟୁଣୀ, ଆମର ଗୋରାଝରି, ଗମେଇ, ଅନେକ ଦୂରରୁ ସବୁ ଆସି ଠାକୁରମାନେ ଏକତ୍ରିତ ହୁଅନ୍ତି ଏବଂ ଏକାଦଶୀ ଦିନ ମେଳନ।
ହଁ ଆଜ୍ଞା।
ଏକାଦଶୀ ଦିନ ମେଳନ ଅନୁଷ୍ଠିତ ହୁଏ। ଏ ଅପୂର୍ବ ମେଳନ, ଏ ହରିହରଙ୍କର ଯେଉଁ ପ୍ରକାର ମେଳନ ଭାରତ ଓଡ଼ିଶାରେ ଏକ ଅତ୍ୟୁକ୍ତି କହିଲେ ମାନେ ଅବିଶ୍ୱାସ କରିହେବ ନାହିଁ। ଏହା ଏକ ଅଭିନ୍ନ ମେଳନ। ଏ ଯେଉଁ ଭାଇ ଭାଇ
ଆମର ଯେମିତି ବାଣପୁର ପଞ୍ଚଦୋଳ, ଯେମିତି ଆମର ଚକା ଦେବେ ଆସିକି ଚକା ପକେଇଲେ ପ୍ରାୟ, ଏଠି ସେମିତି କିଛି ଅଛି କି?
ଏଠି ସେମିତି ହରିହରେଶ୍ୱର ଦେବ ଏବଂ ଲକ୍ଷ୍ମୀ ନୃସିଂହ ଦେବ, ମା ଭଗବତୀ ପ୍ରଥମେ ବିରାଜମାନ କଲା ପରେ ଅନ୍ୟ ଠାକୁରମାନଙ୍କର ଆଗମନ ହୁଏ।
ଏଠି ତ ମା ଭଗବତୀ ଆଜି ଆସିନାହାନ୍ତି।
ଆସିଛନ୍ତି ଏବଂ ଭଗବତୀଙ୍କର ଆସ୍ଥାନ ଆମର 5-7ଟି ଆସ୍ଥାନ ପରେ ଭଗବତୀ ବିରାଜମାନ କରିଛନ୍ତି।
ଆଜ୍ଞା।
ଏଠି ବାଣପୁର ଭଗବତୀଙ୍କର ବର୍ତ୍ତମାନ ବି ଆସ୍ଥାନ ଖାଲି ପଡ଼ିଛି। ହରିହରେଶ୍ୱର ଦେବ କିମ୍ବଦନ୍ତୀ କହୁଛି, ହରିହରେଶ୍ୱର ଦେବ ଯାଇଥିଲେ ବାଣପୁର ଏବଂ ବାଣପୁରରୁ ଭଗବତୀ ଏଠିକି ଆସିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆମେ ବାଣପୁର ଭଗବତୀଙ୍କ ନାମରେ ଭୋଗ ଏଠି ଅର୍ପଣ କରୁଛୁ।
ଯାହା ହଉ, ଧନ୍ୟବାଦ ରହୁଛି, ନମସ୍କାର। ଏ ଦେଖନ୍ତୁ, ଏତକ ଲୋକ ଆପଣଙ୍କ ଲାଇଭଟା ଦେଖୁଛନ୍ତି।
ଆଜ୍ଞା।
10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କା, ହରେକ ମାଲ 10 ଟଙ୍କା।
ହଁ, ଆଉ ହେବିନି। ରହୁନୁ।
ସେଇଟା ହଉଛି ଆମର ସୌଭାଗ୍ୟ, ଜାଣିଲ ଦିଦି।
ଭାଇ ହେଲା, ଆଉ କଣ ପିଲାମାନଙ୍କୁ ଦିଅନ୍ତା, ଖାଲି ଗୁପଚୁପ।
ନାଇଁ, ଖାଲି ଗୁପଚୁପ। ସରକାର କହିଛନ୍ତି ଖାଲି ଗୁପଚୁପ ପିଲାଙ୍କୁ ଦିଅ, ଆଉ ଅନ୍ୟ ଜିନିଷ କିଛି କହିନାହାନ୍ତି।
ଆଉ କିଛି କହିନାହାନ୍ତି।
ମିଠା ଜିନିଷ ଦେଲେ କୁରିମି ହେବେ। ତେଣୁକରି ପିଲାମାନେ ଆମର ଗୁପଚୁପ ଖାଅ। ଛୋଟ ଛୁଆମାନେ ଯିଏ ଯେତେ ଖାଇବା କଥା ଖାଅ, ଫ୍ରି।